ବର୍ତ୍ତମାନ ସମୟରେ ଯାହା ଆସି ପହଞ୍ଚୁଛି, ରାଉରକେଲାର ଜଲଦାରେ ଏ ବିମାନ ଦୁର୍ଘଟଣା ଘଟିଛି। ଜଲଦା ଏ ବ୍ଲକରେ ବିମାନଟି ଦୁର୍ଘଟଣା ହୋଇଥିବା କଥା କୁହାଯାଉଛି। ଘଟଣାସ୍ଥଳରେ ରଘୁନାଥପାଲି ପୋଲିସ ବର୍ତ୍ତମାନ ସମୟରେ ପହଞ୍ଚିଛି। 9 ସିଟ୍ର ବିମାନଟି ଥିଲା ବୋଲି କୁହାଯାଉଛି। ରାଉରକେଲାରୁ ଭୁବନେଶ୍ୱର ଆସୁଥିଲା। ଆଉ ଥରେ କହି ରଖୁଛୁ, ବିମାନର ସିଟ୍ ସଂଖ୍ୟା ଥିଲା 9ଟି। ତେଣୁ ରାଉରକେଲାରୁ ଭୁବନେଶ୍ୱର ଟେକଅପ୍ ସମୟରେ 10 କିଲୋମିଟର ଯାଇଥିବା ପରେ ବିମାନଟି ସମ୍ପୂର୍ଣ୍ଣ ଭାବେ ତଳେ ପଡ଼ିଯାଇଥିଲା। ତଳେ ପଡ଼ିବା ପରେ 6 ଜଣ ଯାତ୍ରୀ ଏଥିରେ ଗୁରୁତର ଆହତ ହୋଇଥିବା କଥା କୁହାଯାଉଛି। ସେମାନଙ୍କୁ ନେଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପାଇଲଟଙ୍କର ସ୍ଥିତି ବର୍ତ୍ତମାନ ସମୟରେ କ'ଣ ରହୁଛି, ତାହା ମଧ୍ୟ ଜାଣିବାର ଆବଶ୍ୟକତା ରହୁଛି। ନଭେଶ ଯୋଡ଼ି ହେଉଛନ୍ତି। ନଭେଶ, ଆପଣଙ୍କ ପାଖରେ କ'ଣ ସବୁ ଅପଡେଟ୍ ଅଛି? ପାଇଲଟଙ୍କର ସ୍ଥିତି ବର୍ତ୍ତମାନ ସମୟରେ କେମିତି ଅଛି? ମୋଟ କେତେ ଜଣ ଆହତ ହୋଇଛନ୍ତି?
ଦେଖନ୍ତୁ, ପାଇଲଟ ବି ଗୁରୁତର ଭାବେ ଆହତ ହୋଇଛନ୍ତି। ତାଙ୍କର ମୁହଁ, ଛାତି ଇତ୍ୟାଦି ଭିନ୍ନ ଭିନ୍ନ ସ୍ଥାନରେ ଆଘାତ ଲାଗିଛି ଏବଂ ସେ ଭିଡିଓରେ ଆପଣ ଦେଖିପାରିବେ, ହ୍ୱାଇଟ୍ ଡ୍ରେସ୍ ପିନ୍ଧି, ହାଫ ସାର୍ଟ ପିନ୍ଧିକି ପାଇଲଟ ଜଣ ମଧ୍ୟ ମାଟିରେ ଲୋଟୁଥିବାର ଆପଣ ଦେଖିବାକୁ ପାଇବେ। ତେଣୁ ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା ବର୍ତ୍ତମାନ ମିଳିଛି ଯେ ଯୋଉ ବିମାନଟି ରହିଛି ତାହା ଭୁବନେଶ୍ୱରକୁ ଯାଉଥିଲା ଏବଂ ରାଉରକେଲା ବିମାନ ବନ୍ଦରରୁ ଯେତେବେଳେ ସେ ଟେକ୍ ଅଫ୍ କରିଛି, ପାଖାପାଖି 5 କିଲୋମିଟର ବାଟ ସେଇଠୁ ଯାଇଥିଲା ଏବଂ ତାପରେ ହଠାତ୍ ଇଞ୍ଜିନ କାମ କଲା ନାହିଁ। ଯାହା କୁହାଯାଉଛି, ଇଞ୍ଜିନ ତାର କାମ କଲା ନାହିଁ ଏବଂ ଯେତେବେଳେ ଇଞ୍ଜିନ କାମ ନ କଲା, ସେଇ ସମୟରେ ଯୋଉ ଆଖପାଖ ଯୋଉ ଅଞ୍ଚଳର ଏରିଆ ରହିଛି ସେଠି ଘୁରି ବୁଲିଲା। ବେଶ କିଛି ସମୟ ଧରିକି ଘୁରି ବୁଲିଲା ବିମାନଟି। ଲୋକ କିଛି ଜାଣିବା ପୂର୍ବରୁ ଧୀରେ ଧୀରେ କରିକି ବିମାନଟି ଭୂପୃଷ୍ଠ ଆଡକୁ ବା ତଳ ମୁହାଁ ହେଲା ଏବଂ ତାପରେ ଚାହୁଁ ଚାହୁଁ ଗୋଟେ ଜମି କହିବା, ଗୋଟେ ଚାଷ ଜମି ଭଳି ରହିଛି, ସେଠି ହଠାତ୍ କ୍ରାସ୍ ଲ୍ୟାଣ୍ଡିଂ କଲା। ଏବଂ ଏହା ଦେଖିକି ଆଖପାଖ ଅଞ୍ଚଳ ଯୋଉ ରହିଛନ୍ତି ଲୋକମାନେ, ସେମାନେ ତୁରନ୍ତ ଧାଇଁ ଆସିଲେ ଏବଂ ନିଜ ଜୀବନକୁ ଖାତିର ନ କରି, କାରଣ ବିସ୍ଫୋରଣର ଭୟ ମଧ୍ୟ ଥିଲା, ଲୋକ ତାଙ୍କ ପାଖରେ ପହଞ୍ଚିଲେ ଏବଂ ସମସ୍ତଙ୍କୁ ଇଭାକୁଏଟ୍ କଲେ। ଜଣ ଜଣ କରି ବାହାର କରିଛନ୍ତି। ଆପଣ ଦେଖିପାରିବେ ଭିଜୁଆଲରେ ମଧ୍ୟ ଲଗେଜ ଗୁଡିକ ମଧ୍ୟ ପଡିଛି ଏବଂ ଯାତ୍ରୀମାନେ ମଧ୍ୟ ଗୁରୁତର ଭାବେ ଆହତ ହେଇଛନ୍ତି। ଅନେକଙ୍କର ଗୁରୁତର କ୍ଷତି ଘଟିଛି, କିନ୍ତୁ ମୃତାହତ କହିବେ ମୃତକ ବା ସେମିତି କୌଣସି ମେଜର କାଜୁଆଲିଟି ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିନି। କିନ୍ତୁ ବହୁ ଗୁରୁତର ଅବସ୍ଥାରେ ଯାତ୍ରୀମାନେ ରହିଛନ୍ତି, କାରଣ ବହୁ ଉପରୁ ଇଞ୍ଜିନ, ଯେହେତୁ ଆପଣ ଚିନ୍ତା କରନ୍ତୁ, ଯେତେବେଳେ ଗୋଟେ ବିମାନଟି ଉଡୁଛି ଏବଂ ହଠାତ୍ ଇଞ୍ଜିନ କାମ କରିବା ବନ୍ଦ କରିଦଉଛି, ସେଇ ସମୟରେ ପାଇଲଟ ଚେଷ୍ଟା କରିଛନ୍ତି ବିମାନଟିକୁ ଏଗେନ୍ଷ୍ଟ ଦ ୱିଣ୍ଡ ଯାଇକି ତାକୁ ଧୀରେ ଧୀରେ କରିକି ଷ୍ଟାବିଲାଇଜ କରିବା ପାଇଁ, କିନ୍ତୁ ତାହା ପରବର୍ତ୍ତୀ ଶେଷରେ ହେଲା ସତ। ବଡ କୌଣସି ଗୋଟେ ବିସ୍ଫୋରଣରେ ଘଟି ନାହିଁ, କିନ୍ତୁ ଯେତେବେଳେ ସିଧାସଳଖ ଆସିକି ମାଧ୍ୟାକର୍ଷଣ ଶକ୍ତିର ପ୍ରଭାବରୁ ତୁମକି ଆସିକି ପଡିଗଲା ପଡିଆ ଭିତରେ, ସେଇ ସମୟରେ ଖଣ୍ଡ ବିଖଣ୍ଡିତ ହୋଇଯାଇଛି। ଆପଣ ଦେଖି ବିମାନଟି ତା ୱିଙ୍ଗସ୍, ଡାହାଣ ପଟ ୱିଙ୍ଗସ୍ ଭାଙ୍ଗିଛି, ଇଞ୍ଜିନ ଯୋଉ ରହିଛି ଫ୍ରଣ୍ଟ ପଟ ତାହା ମଧ୍ୟ ଡ୍ୟାମେଜ ହୋଇଛି, ଟେଲ ମଧ୍ୟ ଅନେକାଂଶରେ ଟେଲ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। କିନ୍ତୁ ଏପର୍ଯ୍ୟନ୍ତ କାହାର ଜୀବନ ହାନି ଘଟି ନଥିବା ଯାହା ଜଣାପଡିଛି। କିନ୍ତୁ ସମସ୍ତଙ୍କୁ ବର୍ତ୍ତମାନ ଆହତମାନଙ୍କୁ ନିକଟସ୍ଥ ହସ୍ପିଟାଲକୁ ନିଆଯାଇଛି। ତେବେ ସେମାନଙ୍କ ଭିତରୁ କେତେ ଜଣଙ୍କର ଅବସ୍ଥା ଗୁରୁତର ଅଛି, ତାଙ୍କୁ ତୁରନ୍ତ ସୁପର ସ୍ପେଶାଲିଟି ଯଦି ଦରକାର ହୁଏ ଚିକିତ୍ସା ତାଙ୍କୁ ପ୍ରଦାନ କରିବା ଲାଗି ବ୍ୟବସ୍ଥା କରାଯାଉଛି। କିନ୍ତୁ ମୋଟାମୋଟି ଭାବେ ଯୋଉ ଯାତ୍ରୀମାନେ ଥିଲେ, ପାସେଞ୍ଜର ମାନେ ଥିଲେ, ସେମାନଙ୍କର ବାବଦରେ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିପାରୁନି, କେଉଁ କେଉଁ ଯାତ୍ରୀ ଥିଲେ ଏବଂ କେଉଁମାନେ କିଏ ପରିଚୟ ସେମାନଙ୍କର କଣ। କିନ୍ତୁ ମୋଟାମୋଟି ଯଦି କହିବା, ଏଥିରେ 6 ଜଣ ଯାତ୍ରୀଙ୍କ ସହିତ ଜଣେ ପାଇଲଟ, ମୋଟ 7 ଜଣ ଆହତ ହେଇଛନ୍ତି ଏଇ ବିମାନ କ୍ରାସ୍ ଲ୍ୟାଣ୍ଡିଂରେ। ଗୌତମ।
ଯେତେବେଳେ ରାଉରକେଲା ଜଗଦାରେ ବିମାନ ଦୁର୍ଘଟଣା ନେଇ ଯାହା ଆମ ସହଯୋଗୀ ନଭେଶ ଅପଡେଟ୍ ଦେଉଥିଲେ ଯେ ଇଞ୍ଜିନ୍ ହଠାତ୍ ଖରାପ ହୋଇଯିବାରୁ ବିମାନଟି ଦୁର୍ଘଟଣା ହୋଇଥିଲା। ଟେକ୍ ଅଫ୍ କରିବା ସମୟରେ ଦୁର୍ଘଟଣା ଘଟିଥିବା କଥା କୁହାଯାଉଛି। ପାଇଲଟଙ୍କ ସମେତ ମୋଟ 6 ଜଣ ଆହତ ହୋଇଛନ୍ତି। କେମିତି ଏତେ ବଡ଼ ଦୁର୍ଘଟଣା ଘଟିଗଲା, ତାହା ତ ତଦନ୍ତ ପରେ ଜଣାପଡ଼ିବ। କାହିଁକି ହଠାତ୍ ଇଞ୍ଜିନ୍ ଖରାପ ହୋଇଗଲା, ତାହା ମଧ୍ୟ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଆଉ ଥରେ କହି ରଖୁଛୁ, ରାଉରକେଲାରୁ ଭୁବନେଶ୍ୱର ଯାଉଥିବା ବିମାନଟି, ଯାହାର ସିଟ୍ ସଂଖ୍ୟା ପ୍ରାୟତଃ କୁହାଯାଉଛି 9ଟି ସିଟ୍ ରହିଥିଲା ଏବଂ ସେଥିରେ 6 ଜଣ ଯାତ୍ରୀ ରହିଥିବା କଥା କୁହାଯାଉଛି। ତେଣୁ ଇଏ ଚିତ୍ର ମଧ୍ୟ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ଆମେ ରଖୁଛୁ। ବର୍ତ୍ତମାନ ସମୟରେ ମୁଁ ଆପଣଙ୍କୁ ପୁରା ଚିତ୍ରକୁ ବିସ୍ତୃତ ଭାବେ ଜଣାଇବା ପାଇଁ ଚାହିଁବି ଯେ ଏ ଦୁର୍ଘଟଣା କେମିତି ଘଟିଥିଲା। ଆପଣଙ୍କ ସାମ୍ନାରେ ସେଇ ଚିତ୍ର ଆମେ ବର୍ତ୍ତମାନ ସମୟରେ ରଖୁଛୁ। ଇଏ ହେଉଛି ସେଇ ଚିତ୍ର, ଆପଣ ଦେଖୁଛନ୍ତି ଯେ ବିମାନଟି ଯେତେବେଳେ ଯାଉଥିଲା, ଟେକଅପ୍ କରୁଥିଲା, ସେହି ସମୟରେ ବିମାନଟି ହଠାତ୍ ତଳକୁ ପଡ଼ିଯାଇଥିବା କଥା କୁହାଯାଉଛି। ପ୍ରାଥମିକ ସୂଚନା ଅନୁସାରେ କୁହାଯାଉଛି ଯେ 5ରୁ 10 କିଲୋମିଟର ବିମାନଟି ଯାଇଥିଲା ଏବଂ ବିମାନଟି ଯିବା ପରେ ହଠାତ୍ ତାର ଇଞ୍ଜିନ୍ ଖରାପ ହୋଇଯାଇଥିଲା। ଇଞ୍ଜିନ୍ ଖରାପ ହେବା ପରେ ବିମାନଟି ତଳକୁ ପଡ଼ିଯାଇଥିଲା। ତେଣୁ ଆପଣ ଭାବନ୍ତୁ, ବିମାନର ଉଚ୍ଚତା କେତେ ରହିଥିଲା। ବିମାନ ଯେତେ ଉଚ୍ଚତାକୁ ଯାଇଥିଲା, ହୁଏତ ପାଖାପାଖି 50ରୁ 60 ଉଚ୍ଚତା ଫୁଟ ଉପରକୁ ରହିଥିଲା ବିମାନଟି କୁହାଯାଉଛି। ତେଣୁ ଲ୍ୟାଣ୍ଡ ଯେତେବେଳେ ତଳକୁ ଆସୁଛି, ସେତିକି ସମୟରେ ବିମାନଟି ଯେତିକି ପ୍ରେସରରେ ପଡ଼ିଛି, ତେଣୁ ଯାତ୍ରୀମାନେ ବାହାରକୁ ଛିଟିକି ପଡ଼ିଥିବା କଥା କୁହାଯାଉଛି। ଯାହା ଆପଣ ଟେଲିଭିଜନ ସ୍କ୍ରିନ୍ରେ ଚିତ୍ର ଦେଖୁଛନ୍ତି ଯେ ମୋଟ 6 ଜଣ ଯାତ୍ରୀ, ପାଇଲଟକୁ ମିଶାଇ 6 ଜଣ ଯାତ୍ରୀ। ଏ ଚିତ୍ର ଆପଣ ଦେଖୁଛନ୍ତି କେମିତି ଯାତ୍ରୀମାନେ ଏଠି ସେଠି ପଡ଼ିଛନ୍ତି ଏବଂ ଏ ପୁରା ଭାଙ୍ଗି ଯାଇଥିବାର ଚିତ୍ର ସାମ୍ନାକୁ ବର୍ତ୍ତମାନ ସମୟରେ ଆସୁଛି। ଏକ୍ସକ୍ଲୁସିଭ ଚିତ୍ର ଆପଣଙ୍କ ସାମ୍ନାରେ ରଖୁଛି। ଇଞ୍ଜିନ୍ ଏବଂ ତାର ଆଗ ଭାଗଟି କେମିତି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଥିବାର ଚିତ୍ର ସାମ୍ନାକୁ ଆସୁଛି, ତାହା ଦେଖୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ ବର୍ତ୍ତମାନ ସମୟରେ।